ଦର୍ଶକ ବନ୍ଧୁ, ବିଶ୍ୱ ବର୍ତ୍ତମାନ ଏକ ଅଜବ ପର୍ଯ୍ୟାୟ ଦେଇ ଗତି କରୁଛି। ଯୁଦ୍ଧର ନିଆଁ ଜଳୁଛି ଯେତେବେଳେ କୂଟନୈତିକ ଖଣ୍ଡା ବାହାର କରାଯାଉଛି। ପ୍ରଶ୍ନ କେବଳ ଏହା ନୁହେଁ ଯେ ତୃତୀୟ ବିଶ୍ୱଯୁଦ୍ଧ ହେବ କି ନାହିଁ, ବରଂ ପ୍ରଶ୍ନ ଏହା କି ପ୍ରଥମ ଚିଙ୍ଗାଳି କେଉଁଠାରୁ ଉଠିବ? ୟୁରୋପ ପୁଣି ଥରେ ଯୁଦ୍ଧକ୍ଷେତ୍ର ହେବ ନା ଏସିଆ ବିଶ୍ୱକୁ ଥରାଇ ଦେବ? ଦର୍ଶକ ବନ୍ଧୁ, ଏହାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟରେ ଆସନ୍ତୁ ଜାଣିବା। ତୃତୀୟ ବିଶ୍ୱଯୁଦ୍ଧ ନିଶ୍ଚିତ। ତେବେ ଦର୍ଶକ ବନ୍ଧୁ, ତୃତୀୟ ବିଶ୍ୱଯୁଦ୍ଧର ଭୟ କାହିଁକି? ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ମଧ୍ୟରେ ବିଶ୍ୱ ରାଜନୀତିରେ ଉତ୍ତେଜନା କ୍ରମାଗତ ଭାବରେ ବୃଦ୍ଧି ପାଇଛି। ରୁଷ ୟୁକ୍ରେନ ଯୁଦ୍ଧ, ଇସ୍ରାଏଲ ହମାସ ସଂଘର୍ଷ, ଚୀନ ତାଇୱାନ ବିବାଦ ଏବଂ ନାଟୋ ରୁଷ ବିବାଦ ବିଶ୍ୱକୁ ଦୁଇ ଖଣ୍ଡରେ ବିଭକ୍ତ କରିଛି। ପ୍ରତିରକ୍ଷା ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯେତେବେଳେ ପ୍ରମୁଖ ଦେଶଗୁଡ଼ିକ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ମୁହାଁମୁହିଁ ହୁଅନ୍ତି, ସେତେବେଳେ ଏକ ଛୋଟ ଘଟଣା ମଧ୍ୟ ଏକ ବଡ଼ ଯୁଦ୍ଧ ସୃଷ୍ଟି କରିପାରେ। ଏହି କାରଣରୁ ତୃତୀୟ ବିଶ୍ୱଯୁଦ୍ଧର ଆଲୋଚନା ବାରମ୍ବାର ସାମ୍ନାକୁ ଆସିଛି। ଏହାରି ଭିତରେ ନାଟୋ ଏବଂ ରୁଷ ମଧ୍ୟରେ ସବୁଠାରୁ ବଡ଼ ବିପଦ ଦେଖିବାକୁ ମିଳିବା। ଦର୍ଶକ ବନ୍ଧୁ, ଯଦି ଆମେ ଇତିହାସ ଉପରେ ନଜର ପକାଇବା, ତେବେ ପ୍ରଥମ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧର ମୂଳ ୟୁରୋପରେ ରହିଛି। ଆଜି ମଧ୍ୟ ପୂର୍ବ ୟୁରୋପକୁ ସବୁଠାରୁ ସମ୍ବେଦନଶୀଳ ଅଞ୍ଚଳ ଭାବରେ ବିବେଚନା କରାଯାଏ। ୟୁକ୍ରେନ ଯୁଦ୍ଧରେ ଆମେରିକା ଏବଂ ନାଟୋ ଦେଶଗୁଡ଼ିକ ଖୋଲାଖୋଲି ଭାବରେ ୟୁକ୍ରେନକୁ ସମର୍ଥନ କରୁଛନ୍ତି, ଯେତେବେଳେ ରୁଷ ଏହାକୁ ନିଜ ସୁରକ୍ଷା ପାଇଁ ବିପଦ ବୋଲି ବିବେଚନା କରେ। ନାଟୋ ଏବଂ ରୁଷ ମଧ୍ୟରେ ସିଧାସଳଖ ସାମରିକ ମୁକାବିଲାକୁ ତୃତୀୟ ବିଶ୍ୱଯୁଦ୍ଧର ଆରମ୍ଭ ବୋଲି ବିବେଚନା କରାଯାଇପାରେ। ଅନେକ ବିଶେଷଜ୍ଞଙ୍କ ମତରେ ବାଲ୍ଟିକ୍ ଦେଶ ଏବଂ ପୋଲାଣ୍ଡ ଭଳି ଅଞ୍ଚଳଗୁଡ଼ିକ ସବୁଠାରୁ ଅଧିକ ବିପଦରେ ଅଛନ୍ତି। ଏହାରି ଭିତରେ ଆହୁରି ଏକ ଭୟଙ୍କର ଖବର ସାମ୍ନାକୁ ଆସୁଛି। ପଶ୍ଚିମ ଏସିଆ, ଯାହାକି ଏକ ବାରୁଦ ଗଦା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟ ବା ପଶ୍ଚିମ ଏସିଆକୁ ବହୁଦିନ ଧରି ସଂଘର୍ଷର ଏକ ଉତ୍ପତ୍ତି ସ୍ଥଳ ଭାବରେ ବିବେଚନା କରାଯାଉଅଛି। ଇସ୍ରାଏଲ, ଇରାନ, ଆମେରିକା ଏବଂ ଆରବ ଦେଶଗୁଡ଼ିକ ମଧ୍ୟରେ ଉତ୍ତେଜନା ଯେକୌଣସି ସମୟରେ ଦେଖାଦେଇପାରେ। ଯଦି ଇସ୍ରାଏଲ ଏବଂ ଇରାନ ମଧ୍ୟରେ ସିଧାସଳଖ ଯୁଦ୍ଧ ହୁଏ ଏବଂ ଆମେରିକା ହସ୍ତକ୍ଷେପ କରେ, ତେବେ ପରିସ୍ଥିତି ଦ୍ରୁତ ଗତିରେ ଏକ ବିଶ୍ୱଯୁଦ୍ଧରେ ପରିଣତ ହୋଇପାରେ। କେଉଁ ଅଞ୍ଚଳ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧର ପିନ୍ ପଏଣ୍ଟ? ଦର୍ଶକ ବନ୍ଧୁ, ଆଜି ଅନେକ ରଣନୈତିକ ବିଶେଷଜ୍ଞ ବିଶ୍ୱାସ କରନ୍ତି ଯେ ତୃତୀୟ ବିଶ୍ୱଯୁଦ୍ଧର ସବୁଠାରୁ ବଡ଼ ବିପଦ ଏସିଆ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ରହିଛି। ଚୀନ ଏବଂ ଆମେରିକା ମୁହାଁମୁହିଁ ଅଛନ୍ତି। ବିଶେଷ କରି ତାଇୱାନକୁ ନେଇ ଚୀନ ତାଇୱାନକୁ ନିଜର ଅଞ୍ଚଳ ବୋଲି ମାନିଥାଏ, ଯେତେବେଳେ ଆମେରିକା ତାଇୱାନର ସୁରକ୍ଷାକୁ ସମର୍ଥନ କରେ। ଯଦି ଚୀନ ତାଇୱାନ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ଆମେରିକା, ଜାପାନ ଏବଂ ଅନ୍ୟାନ୍ୟ ଦେଶ ଏଥିରେ ସାମିଲ ହୋଇଥାଇପାରନ୍ତି। ଏହି ସଂଘର୍ଷ ଏକ ବିଶ୍ୱଯୁଦ୍ଧରେ ପରିଣତ ହୋଇପାରେ। ତେବେ କେଉଁ ଦେଶଗୁଡ଼ିକ ମୁହାଁମୁହିଁ ହୋଇପାରନ୍ତି? ରିପୋର୍ଟ ଅନୁଯାୟୀ ଗୋଟିଏ ଗୋଷ୍ଠୀରେ ଆମେରିକା, ନାଟୋ ଦେଶ, ୟୁରୋପୀୟ ଶକ୍ତି ଏବଂ ସେମାନଙ୍କର ସହଯୋଗୀ ରହିବେ। ଅନ୍ୟ ଗୋଷ୍ଠୀକୁ ଦେଖିଲେ ଅନ୍ୟ ଗୋଷ୍ଠୀରେ ଚୀନ, ରୁଷ, ଉତ୍ତର କୋରିଆ ଏବଂ କିଛି ମଧ୍ୟପ୍ରାଚ୍ୟ ଦେଶ ସାମିଲ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏହି ସଂଘର୍ଷ ସ୍ଥଳଭାଗ ବାହାରେ ସମୁଦ୍ର, ସାଇବର ସ୍ପେସ୍ ଏବଂ ମହାକାଶକୁ ମଧ୍ୟ ବିସ୍ତାର କରିପାରେ। ପରମାଣୁ ଅସ୍ତ୍ରଶସ୍ତ୍ରର ଉପସ୍ଥିତି ଏହି ବିପଦକୁ ଆହୁରି ଗମ୍ଭୀର କରିଥାଏ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% Burst compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ।
ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡ଼ମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠାରେ ଆଡ଼ମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।